ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଏପିସୋଡ଼ରେ ପଚରାଯାଇଥିବା ପ୍ରଶ୍ନ, ଧଳା କୋଇଲାର ଦେଶ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡ। ତେବେ ଆସନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। ଘଣ୍ଟାରେ ସୃଷ୍ଟି ହେବ ସାଇକ୍ଲୋନିକ୍ ସର୍କୁଲେସନ୍। ଦକ୍ଷିଣ ଆଣ୍ଡାମାନ ସାଗରରେ କାଲି ଘୂର୍ଣ୍ଣିବଳୟ ହେବ। 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଏହାପରେ ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଘନୀଭୂତ ହେବ ଲଘୁଚାପ। 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଡିପ୍ରେସନ୍। 8 ତାରିଖ ସକାଳେ ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ସମ୍ଭାବ୍ୟ ଅବପାତ। ତେବେ ବାତ୍ୟାର କୌଣସି ପୂର୍ବାନୁମାନ କରିନି ଆଇଏମ୍ଡି। ନେକ୍ସଟ ଖବର, ଏସିଆର ଦୀର୍ଘତମ ସାଇକ୍ଲିଂ ଅଭିଯାନ ଟୁର୍ ଦି କଳିଙ୍ଗର ଚତୁର୍ଥ ସଂସ୍କରଣ ଡିସେମ୍ବର 11 ତାରିଖରୁ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ ହେବ। ଏହି 13,000 କିଲୋମିଟର ସାଇକେଲ ଯାତ୍ରାରେ ଓଡ଼ିଶାର 10ଟି ଜିଲ୍ଲାକୁ 13 ଦିନ ମଧ୍ୟରେ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅଭିଯାନ ସମୟରେ ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଗ୍ରାମରେ ପ୍ରଦୂଷଣ, ଗ୍ଲୋବାଲ ୱାର୍ମିଂ ଏବଂ ଡ୍ରଗ୍ସ ଭଳି ପ୍ରସଙ୍ଗ ଉପରେ ଜନସାଧାରଣଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ଏହି ସାଇକ୍ଲିଂ ଅଭିଯାନ ଆୟୋଜନ କରାଯାଉଛି। 11 ତାରିଖରେ ଏହି ଅଭିଯାନକୁ ଓଡ଼ିଶା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ କରିବେ। କିଛି ଦିନ ପୂର୍ବରୁ ରୁପ୍ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ଦାସଙ୍କ ଉପସ୍ଥିତିରେ ଟୁର୍ ଦି କଳିଙ୍ଗର ବୁକଲେଟକୁ କ୍ରୀଡ଼ା ମନ୍ତ୍ରୀ ଉନ୍ମୋଚନ କରିଥିଲେ। ନେକ୍ସଟ ଖବର, ଦେଶର ଯୁବକମାନଙ୍କୁ ସ୍ମାର୍ଟଅପ୍ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଉତ୍ସାହିତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ଗ୍ରାମାଞ୍ଚଳରେ ଅଣ କର୍ପୋରେଟ୍ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ ଏବଂ ବିସ୍ତାର ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଯେଉଁମାନେ ଲୋନ୍ ନେଇଛନ୍ତି, ସେମାନେ ଲୋନ୍ ପରିଶୋଧ ପ୍ରସଙ୍ଗରେ ଅନୁଶାସନ ପ୍ରଦର୍ଶନ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର 7 ବର୍ଷ ମଧ୍ୟରେ 20.9 ଲକ୍ଷ କୋଟି ଟଙ୍କା ଲୋନ୍ ଭାବରେ ବାଣ୍ଟିଛନ୍ତି। ଏହି ସୂଚନା ଏକ ଆରଟିଆଇରେ ସାମ୍ନାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ ଲୋନ୍ କେବଳ 3.38% ଏନ୍ପିଏ ହୋଇଛି। ଏଥିସହିତ ବ୍ୟାଙ୍କିଂ ସେକ୍ଟରରେ ମୋଟ ଏନ୍ପିଏ ହାର 5.97% ରହିଛି। ନେକ୍ସଟ ଖବର, ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିଛି, ଯାହାଫଳରେ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଫିକ୍ସଡ ଡିପୋଜିଟ୍ ସୁଧହାର ବଢ଼ାଇଛନ୍ତି। ଏହା ସହିତ ବ୍ୟାଙ୍କ ଋଣ ମହଙ୍ଗା ହୋଇଯାଇଛି ଓ ବଜାରରେ ନଗଦ ଅଭାବ ଦେଖାଦେଇଛି। ତେବେ ଆଗାମୀ ଦିନରେ ମଧ୍ୟ ଏଫ୍ଡି ଉପରେ ସୁଧହାର ବୃଦ୍ଧି ପାଇବାକୁ ଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଅନେକ ବ୍ୟାଙ୍କ ଏଫ୍ଡିରେ 7% ସୁଧ ପ୍ରଦାନ କରୁଛନ୍ତି। କେତେକ ବ୍ୟାଙ୍କ 8% ମଧ୍ୟ ଦେଉଛନ୍ତି। ତେଣୁ ଏପରି ସ୍ଥିତିରେ ଏଫ୍ଡିକୁ ନିବେଶ ବିକଳ୍ପ ଭାବେ ଚୟନ କରୁଥିବା ବ୍ୟକ୍ତି କ'ଣ କରିବା ଉଚିତ? ଅଧିକ ରିଟର୍ଣ୍ଣ ଅର୍ଥ ଅଧିକ ରିସ୍କ ବା ବିପଦ। ଏଫ୍ଡି ଚୟନ କରିବା ସମୟରେ ମଧ୍ୟ ଏହା ହିଁ ହୋଇଥାଏ। ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଚାହୁଁଥିବା ବ୍ୟକ୍ତି ଏହାକୁ ଅଧିକ ପସନ୍ଦ କରିଛନ୍ତି। ଅଧିକ ସୁଧହାର ସହିତ ବିପଦ ମଧ୍ୟ ଅଧିକ ରହିଥାଏ। କିଛି ବ୍ୟାଙ୍କକୁ ବହୁତ ସୁରକ୍ଷିତ ମନା କରାଯାଏ, ହେଲେ ଏଥିରେ ସୁଧ କମ୍ ମିଳିଥାଏ। ବିଶେଷ କରି ରାଷ୍ଟ୍ରାୟତ୍ତ ଓ ବହୁତ ଘରୋଇ ବ୍ୟାଙ୍କରେ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ନେକ୍ସଟ ଖବର, HIV AIDS ଚିକିତ୍ସା ପାଇଁ ବିଶ୍ୱ ଶୀଘ୍ର ପ୍ରଥମ ଟୀକା ପାଇପାରେ। ବାସ୍ତବରେ ବିଶ୍ୱ ଏଡ୍ସ ଦିବସରେ ସାଇନ୍ସ ଜର୍ନାଲରେ ଏକ ଗବେଷଣା ପ୍ରକାଶ ପାଇଛି। ଏଥିରେ ଏକ ଟୀକାର ପ୍ରଥମ କ୍ଲିନିକାଲ ପରୀକ୍ଷଣର ଫଳାଫଳ ରିପୋର୍ଟ କରାଯାଇଛି। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଟୀକା HIV ବିରୋଧରେ 97% ପର୍ଯ୍ୟନ୍ତ ପ୍ରଭାବଶାଳୀ ଅଟେ। ଇମ୍ୟୁନୋଡେଫିସିଏନ୍ସି ସିଣ୍ଡ୍ରୋମ୍ ମାନବ ରୋଗ ପ୍ରତିରୋଧକ କ୍ଷମତା ଜୀବାଣୁ ଦ୍ୱାରା ହୋଇଥାଏ। ବିଶ୍ୱାସ କରାଯାଏ ଯେ ବିଂଶ ଶତାବ୍ଦୀରେ ଏହି ଜୀବାଣୁ ସିମ୍ପାଞ୍ଜିରୁ ମଣିଷକୁ ସ୍ଥାନାନ୍ତରିତ ହୋଇଥିଲେ। ଏହା ଏକ ଯୌନ ସଂକ୍ରମିତ ରୋଗ ଏବଂ ରୋଗୀର ବୀଜାଣୁ ଯୋନି ତରଳ ପଦାର୍ଥ ଏବଂ ରକ୍ତ ସଂସ୍ପର୍ଶରେ ଆସି ବିସ୍ତାର ହୋଇପାରେ। ବର୍ତ୍ତମାନ ଏହାର କୌଣସି ସ୍ଥାୟୀ ଉପଶମ ନାହିଁ। ଏହି ଟୀକାର ନାମ ହେଉଛି EOD GT860MER। ଅନୁସନ୍ଧାନରେ 48 ଜଣ ସୁସ୍ଥ ବ୍ୟକ୍ତିଙ୍କ ଉପରେ ଏହା ପରୀକ୍ଷା କରାଯାଇଥିଲା, ଯାହାର ବୟସ 18ରୁ 50 ବର୍ଷ ମଧ୍ୟରେ ଥିଲା। ନେକ୍ସଟ ଖବର, ଦେଶରେ ବିକ୍ରି ହେଉଥିବା ଔଷଧରେ ବାରକୋଡ୍ ରହିବା ବାଧ୍ୟତାମୂଳକ କହିଛନ୍ତି ସରକାର। ଦେଶ ମଧ୍ୟରେ ବିକ୍ରି ହେଉଥିବା ଔଷଧ ଉପରେ ବାରକୋଡ୍ କରିବା ପାଇଁ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କାର୍ଯ୍ୟସୂଚୀ S2କୁ ଆପଣାଇଛନ୍ତି।
ଔଷଧର ଉତ୍ପାଦନ, ପ୍ରମାଣିକତା, ଯୋଗାଣ ଏବଂ ଏହାକୁ ଟ୍ରାକ୍ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି 1 ଅଗଷ୍ଟ 2023ରୁ କାର୍ଯ୍ୟକାରୀ ହେବ। ଏହା କୌଣସି ଔଷଧର ଆଧାର କାର୍ଡ ରୂପେ କାର୍ଯ୍ୟ କରିବ। ରିପୋର୍ଟ ଅନୁସାରେ ଏକ ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ଔଷଧ ବିଷୟରେ ସମସ୍ତ ସୂଚନା ଗଚ୍ଛିତ ରଖିବ। ନେକ୍ସଟ ଖବର, ଇ କମର୍ସ କମ୍ପାନୀ ଆମାଜନ 20,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିପାରେ। ନିକଟରେ ଆସିଥିବା ଛଟେଇ ରିପୋର୍ଟ ତୁଳନାରେ ଏହା ଦୁଇ ଗୁଣ ଅଧିକ ରହିଛି। ରିପୋର୍ଟ ଅନୁଯାୟୀ କମ୍ପାନୀ ଅନେକ ବିଭାଗରୁ ଛଟେଇ କରିପାରେ। ଏଥିରେ ଡିଷ୍ଟ୍ରିବ୍ୟୁସନ ସେଣ୍ଟର, ଟେକ୍ନୋଲୋଜି ଷ୍ଟାଫ୍ ଏବଂ କର୍ପୋରେଟ୍ ଏକ୍ଜିକ୍ୟୁଟିଭର କର୍ମଚାରୀ ସାମିଲ। ଆଗାମୀ ମାସରେ ଏସବୁ କର୍ମଚାରୀଙ୍କୁ ଛଟେଇ କରିପାରେ ଆମାଜନ। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ ଆମାଜନର ସିଇଓ ଆଣ୍ଡି ଜେସି ନିକଟରେ ଏହା ସୂଚନା ଦେଇଥିଲେ ଯେ କମ୍ପାନୀର ଅନେକ ବିଭାଗରୁ କର୍ମଚାରୀ ଛଟେଇ କରାଯିବ। ହେଲେ ସେ କେତେ ସଂଖ୍ୟାରେ କର୍ମଚାରୀଙ୍କ ଛଟେଇ କରାଯିବ, ତାହା ସ୍ପଷ୍ଟ କରିନଥିଲେ। ନଭେମ୍ବର ମାସରେ ଆଭ୍ୟନ୍ତରୀଣ ସୂତ୍ରରୁ ଦ ନ୍ୟୁୟର୍କ ଟାଇମ୍ସ ଜଣାଇଥିଲା ଯେ କମ୍ପାନୀ 10,000 କର୍ମଚାରୀଙ୍କୁ କାଢ଼ିବାର ଯୋଜନା କରୁଛି। ନେକ୍ସଟ ଖବର, ତୈଳ ଦର ଆଜି ସ୍ଥିର ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 68 ପଇସା ଓ ଡିଜେଲ ଦର ପିଛା 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ଜୟପୁର ସହରରେ ସବୁଠାରୁ ଅଧିକ ରହିଛି ତେଲ ଦର। ନେକ୍ସଟ ଖବର, ଡିଜିଟାଲ ପେମେଣ୍ଟ ସମୟରେ ଏଣିକି ଠକାମିକୁ ସମାପ୍ତ କରିବା ପାଇଁ Payment Council of India Project Pratima launch କରିଛି। ଏହା ଆସିବା ପରେ ବହୁତ ଫାଇଦା ହେବ। ପେମେଣ୍ଟ ସମୟରେ ସଠିକ୍ ଏବଂ ଭୁଲକୁ ଚିହ୍ନଟ କରିବା ସହଜ ହେବ। ମନି କଣ୍ଟ୍ରୋଲ ସହିତ ଆଲୋଚନା କରି ପିସିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଗୌରବ ଚୋପ୍ରା କହିଛନ୍ତି କି ଏହା ଏମିତି ଏକ ପରିଯୋଜନା, ଯାହାକୁ ପିସିଆଇ ପୈଠରେ ସବୁଠାରୁ ଅଧିକ ମାମଲାରେ ଆଇକନ୍କୁ ରୂପ ଦେବା ପାଇଁ ଆରମ୍ଭ କରାଯାଉଛି। ଲୋକଙ୍କ ଠକାମିକୁ ରକ୍ଷା କରିବା ଏବଂ ଡିଜିଟାଲ ପୈଠକୁ ଉତ୍ତମ କରିବା ଏହାର ଲକ୍ଷ୍ୟ। ସଠିକ୍ ଆଇକନ୍ ଗ୍ରାହକଙ୍କୁ ପୈଠ କରିବା ସମୟରେ ଠକେଇରୁ ରକ୍ଷା କରିବ। ପ୍ରୋଜେକ୍ଟ ପ୍ରତିମାର ନାଁ ସଂସ୍କୃତରୁ ନିଆଯାଇଛି। ପ୍ରତିମାର ଅର୍ଥ ସଂସ୍କୃତରେ ଚିହ୍ନ। ବର୍ତ୍ତମାନ ଆପ୍ ମାନେ ଅଲଗା ଅଲଗା ଆଇକନ୍ ବ୍ୟବହାର କରୁଛନ୍ତି। ଏଥିରେ ପେମେଣ୍ଟ ଫଳରେ ସମସ୍ୟା ଦେଖାଯାଉଛି। ଏହି ପ୍ରୋଜେକ୍ଟ ଫଳରେ ସଠିକ୍ ଏବଂ ଭୁଲ ଆଇକନ୍କୁ ସହଜରେ ଚିହ୍ନଟ କରିହେବ। ନେକ୍ସଟ ଖବର, ଆଜି ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 71 ଟଙ୍କା 60 ପଇସା। 1 କିଲୋ ପ୍ରତି ଦାମ ଅଛି 71,600 ଟଙ୍କା। ଆଜି 916 ହଲମାର୍କ ସୁନାର 1 ଗ୍ରାମ ପ୍ରତି ଦାମ ଅଛି 4945 ଟଙ୍କା ଓ 10 ଗ୍ରାମ ପ୍ରତି ଦାମ ଅଛି 49,450 ଟଙ୍କା। ତେବେ ଆସନ୍ତୁ ଜାଣିବା ଆଜିର ସୁବିଚାର। ଖୁସି ମାଗିଲେ ମିଳିନଥାଏ। ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏ କଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରିଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣିଥାଏ। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ସକଳ ଶକ୍ତିର ଆଧାର କିଏ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲିଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ।